ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧାନ ନ୍ୟୁଜ୍ର ଆଲୋଚନା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଯେମିତି ସମସ୍ତେ ଜାଣିଛେ ଭାରତର ପ୍ରାଣକେନ୍ଦ୍ର ଗାଁରେ ଅବସ୍ଥିତ, ସେଇଭଳି ଭାରତର ଶକ୍ତି ଯୁବଶକ୍ତି ହାତରେ ନ୍ୟସ୍ତ। ଆଜି ଆମ ଗହଣରେ ଯେଉଁ ଅତିଥି ଅଛନ୍ତି ସେ ଏକାଧାରାରେ ଜଣେ ସମାଜସେବୀ ତଥା ଭାରତୀୟ ରାଜନୈତିକ ବା ଆମେ କହିପାରିବା ଓଡ଼ିଶା ରାଜନୀତିରେ ଜଣେ ସକ୍ରିୟ କର୍ମକର୍ତ୍ତା। ବାଲ୍ୟକାଳରୁ ବା ପାଠପଢ଼ା ସମୟରୁ ଭାରତର ସମସ୍ୟାକୁ ହୃଦୟଙ୍ଗମ କରି ସେ ଏଇ ଦିଗରେ ପାଦ ଥାପିବେ ବୋଲି ସମ୍ପୂର୍ଣ୍ଣ ରୂପେ ମନସ୍ଥ କରିସାରିଥିଲେ। ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ଆମ ଏଇ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ଅଞ୍ଚଳର ଶ୍ରୀଯୁକ୍ତ ସୁଦିପ ସାମଲ। ସେ ଏକାଧାରାରେ ଜଣେ ସମାଜସେବୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସର ଜଣେ କର୍ମକର୍ତ୍ତା। ଆସନ୍ତୁ ସେଇ ଅତିଥିକୁ ଆଜି ସ୍ୱାଗତ କରିବା। ନମସ୍କାର ସାର୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସାର୍, ମୁଁ ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣ ପାଠ ପଢ଼ିବା ସମୟରେ ସମାଜସେବା ଏବଂ ରାଜନୀତି ଦୁଇଟାଙ୍କ ଜିନିଷକୁ କିଭଳି ଭାବରେ ଏକା ସାଙ୍ଗରେ ମନ ଭିତରକୁ ଆଣିପାରିଥିଲେ?
ଦେଖନ୍ତୁ, ମୁଁ ଯେତେବେଳେ ପାଠ ପଢ଼ିଲି, ମୁଁ ଏଠି ଗାଁ ସ୍କୁଲରେ ମାଟ୍ରିକ ପାସ୍ କଲି।
ଆଜ୍ଞା।
ତାପରେ କଟକର ଗୋଟେ ଘରୋଇ ଶିକ୍ଷାନୁଷ୍ଠାନରେ +2 ପାସ୍ କଲି।
ହୁଁ।
ତାପରେ ଇଞ୍ଜିନିୟରିଂ ପାଠ ପଢ଼ିଲି ଭୁବନେଶ୍ୱରରେ।
ହୁଁ।
ଭୁବନେଶ୍ୱରରେ ରହିଲା ବେଳେ ଯିଏ ମୋର ଇନ୍ସପିରେସନ୍, ଶ୍ରୀଯୁକ୍ତ ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଲୁଲୁ ଭାଇ, ତାଙ୍କର ଯେଉଁ ଆଇଡ଼ିଓଲୋଜି, ସେଇ ଆଇଡ଼ିଓଲୋଜିରେ ମୁଁ କାମ କରିବା ଆରମ୍ଭ କଲି।
ହୁଁ। ଲୁଲୁ ଭାଇ। ଆଜ୍ଞା। ଆପଣ ଲୁଲୁ ଭାଇଙ୍କ ସଂସ୍ପର୍ଶରେ କେବେ ଆସିଥିଲେ ଆଉ କେଉଁ ଜାଗାରେ ଆସିଥିଲେ?
ଭୁବନେଶ୍ୱରରେ 2010 ମସିହାରେ ମୁଁ ଆସିଥିଲି ତାଙ୍କ ସଂସ୍ପର୍ଶରେ।
ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସିଥିଲେ ନା ଏମିତି କୌଣସି ସଭା ସମିତିରେ ଆପଣ ତାଙ୍କୁ ଦେଖିଥିଲେ?
ଏମିତି ସଭା ସମିତିରେ ଆସିଥିଲି।
ଆଜ୍ଞା।
ପ୍ରତ୍ୟକ୍ଷ ଭାବରେ 2013 ମସିହାରୁ ତାଙ୍କ ସହିତ ଜଡ଼ିତ।
ଆପଣ ବର୍ତ୍ତମାନ ଓଡ଼ିଶା ପ୍ରଦେଶ କଂଗ୍ରେସର ଜଣେ କର୍ମକର୍ତ୍ତା, ଆପଣଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ସେ ଦାୟିତ୍ୱଟି କ'ଣ କହିପାରିବେ?
ମୁଁ ବର୍ତ୍ତମାନ ରାଜ୍ୟ ଯୁବ କଂଗ୍ରେସର ଯୁଗ୍ମ ସମ୍ପାଦକ ଅଛି।
ଆଜ୍ଞା।
ତା ସହିତ ମୁଁ ଢେଙ୍କାନାଳ ଜିଲ୍ଲାର ସହପ୍ରଭାରୀ ଅଛି ଏବଂ ତତ୍ସହିତ ରାଜ୍ୟ କଂଗ୍ରେସ ପ୍ରଶିକ୍ଷଣ ବିଭାଗର ମୁଁ ବର୍ତ୍ତମାନ ଷ୍ଟେଟ୍ କୋଅର୍ଡ଼ିନେଟର ଅଛି।
ଆଜ୍ଞା। ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ଏ ଦାୟିତ୍ୱରେ କାର୍ଯ୍ୟ ସବୁ କ'ଣ କ'ଣ?
ଦେଖନ୍ତୁ, ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଯାହା, ଯୁବକମାନେ ଚାହିଁଲେ ହିଁ ବର୍ତ୍ତମାନ ସମାଜର ଆଗକୁ ନେଇପାରିବେ ସମାଜଟିକୁ।
ଆଜ୍ଞା।
ଯୁବକମାନଙ୍କ ହାତରେ ହିଁ ଦେଶ ଆଗକୁ ନ୍ୟସ୍ତ ଅଛି।
ନିଶ୍ଚିତ ଭାବରେ।
ସେଇଥିପାଇଁ ଆମେ ଯୁବକମାନଙ୍କୁ ଏକତ୍ରିତ କରି ଏଇ ଯେଉଁ ସରକାର ବିରୁଦ୍ଧରେ ଆମେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଯେଉଁ ବେକାରୀ ସମସ୍ୟା, ଆ ବିରୁଦ୍ଧରେ ଆମେ ଲଢ଼େଇ କରିବା ପାଇଁ ଆମେ ବ୍ରତ।
ଆଜ୍ଞା। ଆଜ୍ଞା। ଯୁବକମାନଙ୍କ ହାତରେ ନିଶ୍ଚିତ ଭାବରେ ସବୁ କିଛି କରିବାର କ୍ଷମତା ଅଛି ଏବଂ ଶକ୍ତି ମଧ୍ୟ ନିହିତ ଅଛି। ଆମେ ଯଦି ଯୁବକମାନଙ୍କୁ ସଠିକ୍ ବାଟରେ ତାଙ୍କ ଶକ୍ତିକୁ ଏବଂ ତାଙ୍କ କାର୍ଯ୍ୟକୁ ବିନିଯୋଗ କରିବା, ତାହେଲେ ନିଶ୍ଚିତ ଭାବରେ ଭାରତ ଏକ ସୁନ୍ଦର ଭାରତ ରୂପରେ ଆଗେଇ ପାରିବ ବା ସୁନ୍ଦର ଭାରତ ରୂପରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ।
ନିଶ୍ଚିତ।
ଆପଣ ଯେଉଁ କହିଲେ କି ଆପଣ ବର୍ତ୍ତମାନ ଅଛନ୍ତି କୋଅର୍ଡ଼ିନେଟର, ଆପଣ ସେଇ କ୍ଷେତ୍ରରେ କେଉଁ କେଉଁ କାର୍ଯ୍ୟ ସବୁ କଲେଣି?
ଦେଖନ୍ତୁ, ସେଇ କ୍ଷେତ୍ରରେ ଆମେ ଗ୍ରାସ୍ ରୁଟ୍ରେ ବର୍ତ୍ତମାନ କଂଗ୍ରେସ ଦଳ ଟିକେ ସୁପ୍ତ ଅବସ୍ଥାକୁ ପଳେଇ ଆସିଥିଲା, କିନ୍ତୁ ବର୍ତ୍ତମାନ ଆମେ ଆଉ ସେ ଅବସ୍ଥାରେ ନାହୁଁ।
ନିଶ୍ଚିତ ଭାବରେ।
ଆମେ ଉନ୍ନତି କଲୁଣୁ। ଆମେ ଗ୍ରାସ୍ ରୁଟ୍ରେ ଯୁବକମାନଙ୍କୁ ଯାଇକି ଆମେ କହୁଛୁ କଂଗ୍ରେସ ହିଁ ଏ ଦେଶକୁ ବଞ୍ଚେଇ ପାରିବ, ଆଉ କୌଣସି ଶକ୍ତି ନାହିଁ ଏ ଦେଶକୁ ଅନ୍ୟ କୌଣସି ରାଜନୈତିକ ଦଳ ବଞ୍ଚେଇ ପାରିବ। ଯୁବକମାନେ ଆମ କଥାରେ
ଅନୁପ୍ରାଣିତ ହେଉଛନ୍ତି।
ଅନୁପ୍ରାଣିତ ହେଉଛନ୍ତି ଏବଂ ଆମ ସହିତ ଯୋଗ ଦେଉଛନ୍ତି ମଧ୍ୟ।
ଯାହା ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନୀତି ନିୟମ ସବୁ ଚାଲିଛି, ଆପଣଙ୍କୁ ଲାଗୁଛି ନୀତି ନିୟମ ସମ୍ପୂର୍ଣ୍ଣ ରୂପେ ଠିକ୍ ନା ସମ୍ପୂର୍ଣ୍ଣ ରୂପେ ଭୁଲ?
ସମ୍ପୂର୍ଣ୍ଣ ରୂପେ ଭୁଲ, ସମ୍ପୂର୍ଣ୍ଣ ରୂପେ।
ଯାହାକି ଭାରତ ଏବଂ ଆମ ରାଜ୍ୟ ଦୁଇଟି ଅଗ୍ରଗତି କରିବା ପରିବର୍ତ୍ତେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଅଗ୍ରଗତି ଅଟକି ଯାଇଛି।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, GDP ଖସିକି ଆସି କେଉଁଠି ପହଞ୍ଚିଲାଣି।
ନିଶ୍ଚିତ।
କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ଡିଜେଲ ପେଟ୍ରୋଲର ଦର ଆସିକି 100 ପାର ହେଲାଣି।
ହୁଁ। ହୁଁ।
ଖାଉଟି ତେଲର ଦରଦାମ ବୃଦ୍ଧି ଆପଣମାନେ ଦେଖୁଥିବେ।
ହୁଁ।
ଦେଶ ବର୍ତ୍ତମାନ କେଉଁ ପରିସ୍ଥିତି, ପୁଞ୍ଜିପତିମାନଙ୍କ ହାତରେ ଦେଶ ବର୍ତ୍ତମାନ ବିକ୍ରି ହେବା ଉପରେ।
ହୁଁ।
ତାପରେ ଆସି ରାଜ୍ୟ ସରକାର ଏଠି ବିଜେଡ଼ି ବିଜେପି ମିଳିତ ଭାବେ ଭାଇ ଭାଇ ହେଇକି ତାଙ୍କର କାମ କରୁଛନ୍ତି, ମିଛରେ ବାହାରେ ନାଟକ ଦେଖାଉଛନ୍ତି।
ଯାହାକି ଆମେ ଚିନ୍ତା କରୁଛୁ ବା ଆମେ ଦେଖୁଛୁ ରାଜ୍ୟ ଅଗ୍ରଗତି କରୁଛି, କିନ୍ତୁ ଏଇଟା ଡିଣ୍ଡିମ ପିଟା ଯାଉଛି, ସମ୍ପୂର୍ଣ୍ଣ ରୂପେ ଏହା ସତ୍ୟ ନୁହଁ। ରାଜ୍ୟର ଅବସ୍ଥା ଯାହା ଆସିଗଲାଣି ବିଗତ 20 ବର୍ଷ ମଧ୍ୟରେ, ଏହା ସମ୍ପୂର୍ଣ୍ଣ ରୂପେ ରାଜ୍ୟକୁ ଅଧୋଗତି ଆଡ଼କୁ ଗତି କରୁଛି।
ଦେଖନ୍ତୁ, ରାଜ୍ୟ ବର୍ତ୍ତମାନ ଅଣ ଓଡ଼ିଆ ଯେଉଁ ଅଫିସରମାନଙ୍କ କବଳରେ କବଳିତ।
ହୁଁ।
ଏଠି କୌଣସି ନେତା ମନ୍ତ୍ରୀଙ୍କର କୌଣସି ଭୂମିକା ଏଥିରେ ନାହିଁ।
ହୁଁ।
ସେମାନେ ଖାଲି MLA ଅଛନ୍ତି, ମନ୍ତ୍ରୀ ଅଛନ୍ତି ସରକାରର, କିନ୍ତୁ ତାଙ୍କ କଥାରେ କୌଣସି ଜିନିଷ ଚାଲେ ନାହିଁ।
ହୁଁ। ହୁଁ।
ଅଣ ଓଡ଼ିଆ ଅଫିସରଙ୍କ କଥାରେ ଏସବୁ ପରିଚାଳିତ ହେଉଛି ଓଡ଼ିଶା ବର୍ତ୍ତମାନ।
ଆଚ୍ଛା, ଆପଣ ଗୋଟେ କଥା ମୋତେ କହିପାରିବେ ଯେ ରାଜ୍ୟ କଂଗ୍ରେସର ସମସ୍ୟା କେଉଁଠି ଅଛି ଏବଂ ଆକୁ କିଭଳି ଭାବରେ ଦୂର କରାଯାଇପାରିବ?
ଦେଖନ୍ତୁ, ରାଜ୍ୟ କଂଗ୍ରେସ ସେଟା ଆମର ପାରିବାରିକ ମ୍ୟାଟର, ଏଇଟା ବାହାରେ ପରିପ୍ରକାଶ କରିବା ଠିକ୍ ନୁହଁ। ଯାହା ବି ସମସ୍ୟା ଅଛି ଆମ ନିଜ ଭିତରେ ଆମେ ଆଲୋଚନା କରିକି ଆମେ ତାକୁ ଯଥାଶୀଘ୍ର।
ଆପଣଙ୍କର ଆଶା ଅଛି ଆଗାମୀ ଭବିଷ୍ୟତରେ ବା ଆଗାମୀ ଇଲେକ୍ସନ୍ ହେଉ ବା ପଞ୍ଚାୟତ ଇଲେକ୍ସନ୍ ହେଉ, ଆମର ସଂସଦୀୟ ଇଲେକ୍ସନ୍ ହେଉ, ସେଇ ଇଲେକ୍ସନରେ ଆପଣ କମ୍ବ୍ୟାକ୍ କରିବେ, ଏ ଆଶା ଅଛି?
ଯଦି ଦଳ ମୋତେ ଦାୟିତ୍ୱ ଦେବ, ନିଶ୍ଚିତ ଭାବେ ମୁଁ କମ୍ବ୍ୟାକ୍ କରିବି।
ଆଚ୍ଛା, ଏଇଠି ଯେଉଁ ସମସ୍ୟାଟି ଆପଣ ଦେଖୁଛନ୍ତି, ସେ ସମସ୍ୟାକୁ ଦୂରୀକରଣ କରିବା ପାଇଁ ଆପଣ କେଉଁ କେଉଁ ଦିଗକୁ ବେଶୀ ଧ୍ୟାନ ଦେଉଛନ୍ତି?
ବେଶୀ ଧ୍ୟାନ ଦିଆହେଉଛି ବେକାରୀ ସମସ୍ୟା, ଯେଉଁଟାକି ଓଡ଼ିଶାର ପ୍ରତି ଗାଁ ଗଣ୍ଡାରେ ବର୍ତ୍ତମାନ ଦେଖିବେ ବେକାରୀ ଯୁବକମାନେ ଗାଁ ଗଣ୍ଡାରେ ବୁଲିଲେଣି।
ଆଜ୍ଞା। ହୁଁ ହୁଁ
ଯେଉଁଠି କରୋନା ମହାମାରୀ ଦେଖନ୍ତୁ, ରାଜ୍ୟ ସରକାର କରୋନା ମହାମାରୀ ମୁକାବିଲାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି।
ହୁଁ ହୁଁ
ଯେଉଁ ତଥ୍ୟ ସେ ଲୁଚେଇଛନ୍ତି, ମୃତ୍ୟୁ ସଂଖ୍ୟା ଲୁଚେଇଛନ୍ତି, କେତେ କରୋନା ପଜିଟିଭ୍ ହାର ଲୁଚେଇଛନ୍ତି, ଯେଉଁଥିପାଇଁ କି ଯେଉଁମାନେ ବାହାରେ ଚାକିରି କରିଥିଲେ, ସୁରଟରେ ହଉ ବାଙ୍ଗାଲୋରରେ ହଉ, ସେମାନେ ଗାଁ ଗଣ୍ଡାରେ ଆସି ପହଞ୍ଚିଲେଣି।
ହୁଁ
ଏଠି ରୋଜଗାର ଇଏ ନାହିଁ,
ହୁଁ ସମ୍ପୂର୍ଣ୍ଣ ରୂପେ ରୋଜଗାର ଖସିଗଲାଣି,
ଖସିଗଲାଣି। ସେଥିପାଇଁ ମାନେ ସେମାନେ ଚଳିବା ପାଇଁ କିଏ ଚୋରି କଲାଣି, କିଏ ଡକାୟତ କଲାଣି, କିଏ ପେଟ ପାଇଁ ସବୁ ନାଟ।
ପେଟ ପାଇଁ ସବୁ ନାଟ।
ଆପଣମାନେ ଦେଖୁଥିବେ ଗାଁ ଗାଁ ଗାଁରେ, ପ୍ରତି ଗାଁରେ ବର୍ତ୍ତମାନ ଚୋରାରେ ମଦ ବିକ୍ରି କରାଯାଉଛି, ଯେଉଁଟାକି ଯୁବ ସମାଜ ଉପରେ ଏବଂ ସେ ଗାଁ ଉପରେ ମଧ୍ୟ ତାର ପ୍ରଭାବ ପଡ଼ୁଛି।
ହୁଁ ନିଶ୍ଚିତ ଭାବରେ ବହୁତ ପ୍ରଭାବ ପଡ଼ୁଛି। ହଁ, ଆଚ୍ଛା, ଆପଣ ବର୍ତ୍ତମାନ ରାଜ୍ୟର ଯେଉଁ ସମସ୍ୟା ଦେଖୁଛନ୍ତି ତାକୁ ସମାଧାନ କରିବା ଦିଗରେ ଆପଣ ଯେଉଁ ପଦକ୍ଷେପ ନେଉଛନ୍ତି, ଆପଣ ଲାଗୁଛି ଆପଣଙ୍କ ସହିତ ଯେଉଁ ଯୁବକମାନେ ଅଛନ୍ତି ବା ଯେଉଁ ଯୁବଗୋଷ୍ଠୀ ହୁଅନ୍ତୁ ବା ବୟୋଜ୍ୟେଷ୍ଠ ବ୍ୟକ୍ତି ହୁଅନ୍ତୁ ଆପଣଙ୍କ ସହିତ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱବାନ ହେଇକି କାର୍ଯ୍ୟଟି ନେଉଛନ୍ତି?
ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ସେମାନେ ଦାୟିତ୍ୱ ନେଉଛନ୍ତି।
ଆପଣଙ୍କୁ ଲାଗୁଛି ସେମାନେ ଆଗାମୀ ପିଢ଼ିରେ ବା ଆଗାମୀ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ସମାଜ ସଂସ୍କାର ଦିଗରେ କାମ କରିପାରିବେ?
ନିଶ୍ଚିତ ଭାବରେ ସେ ଦୃଢ଼ତା ମୋର ଅଛି ସେମାନଙ୍କ ଉପରେ।
ଏଠି ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି। ଆପଣ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ବାପା ମାଆଙ୍କର ଆଶା ଥିବ ବା ଭାଇମାନଙ୍କର ଆଶା ଥିବ ଆପଣ ଗୋଟେ ଭଲ ଚାକିରି କରନ୍ତୁ, ସର୍ଭିସ୍ କରନ୍ତୁ, କିନ୍ତୁ ସଡନଲି ଆପଣ ଯେତେବେଳେ ରାଜନୈତିକ କ୍ଷେତ୍ରରେ ପାଦ ଦେଲେ, ପରିବାରରେ ଅଶାନ୍ତି ସୃଷ୍ଟି ହେଇନି? ବାପା କି ଭାଇ କେହି କେବେ କିଛି କହିନାହାନ୍ତି?
ବାପା ଭାଇ ତ କହିଛନ୍ତି, କିନ୍ତୁ ମୋ ବୋଉ ମୋତେ ପ୍ରେରଣା ଦେଇଛି ଯେ ସମାଜ ସେବା କର, ଲୋକଙ୍କ ସହିତ ରହ।
ବୋଉଙ୍କ ପ୍ରେରଣାରେ। ଆଚ୍ଛା, ଆପଣ ରାଜନୀତି ସହିତ ସମାଜ ସେବା ଏ ଦୁଇଟା ଦିଗ ସମ୍ପୂର୍ଣ୍ଣ ରୂପେ ଅଲଗା, କାରଣ ରାଜନୀତିରେ ଯିଏ ପାଦ ଦିଅନ୍ତି ତାଙ୍କୁ ସମ୍ପୂର୍ଣ୍ଣ ସମୟ କେବଳ ରାଜନୀତି କ୍ଷେତ୍ରରେ ଦେଖାଯାଏ, ତା ସହିତ ଆପଣ ସମାଜ ସେବା କରୁଛନ୍ତି, ସମୟ କିଭଳି ଭାବରେ ବାହାର କରୁଛନ୍ତି?
ଶୁଣନ୍ତୁ, ରାଜନୀତି ଏବଂ ସମାଜ ସେବା କିଏ ଡିଫରେଣ୍ଟ ଆଙ୍ଗେଲରେ କିଏ ଦେଖିପାରନ୍ତି, କିନ୍ତୁ ମୋ ନଜରରେ ଦୁଇଟି ହିଁ ସମାନ।
ହୁଁ
ଏଇଥିପାଇଁ କହୁଛି, ଆମେ ଲୋକଙ୍କ ପାଖରେ ପହଞ୍ଚିଲେ ହିଁ ଲୋକ ଆମକୁ ବିଶ୍ୱାସ କରିବେ, ଭରସା କରିବେ।
ହୁଁ
ଅସହାୟ ଯେଉଁମାନେ ଅସୁବିଧାରେ ଅଛନ୍ତି ସେମାନେ କାହାକୁ ଭରସା କରିବେ?
ହୁଁ
ପ୍ରଶାସନ ତ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ।
ହୁଁ
ଆମେ ପହଞ୍ଚିକି ଆମେ ଯଦି ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରିଲୁ, ତାହେଲେ ସେଇଟା ତ ଆମ ପାଇଁ ବହୁତ ଭଲ କଥା।
ହୁଁ ଓଡ଼ିଶାରେ ବର୍ତ୍ତମାନ ଗୋଟିଏ ସରକାର ଦୀର୍ଘ 20 ବର୍ଷର ଉର୍ଦ୍ଧ୍ୱ ଶାସନ କଲେଣି। ଏ ଶାସନ ଭିତରେ ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ଧର୍ମ ହଉ, ଜାତି ହଉ, ଏଇ ଚିନ୍ତାଧାରାକୁ ନେଇକି ରାଜନୀତି ଚାଲିଛି?
ଦେଖନ୍ତୁ, କେବଳ ଓଡ଼ିଶାରୁ ନୁହଁ, ବର୍ତ୍ତମାନ 2014 ମସିହା ପରଠାରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଶାସନକୁ ଆସିଛି, ସେବେଠାରୁ ଏ ଧାର୍ମିକ ଭାବନା ଲୋକମାନଙ୍କ ମୁଣ୍ଡରେ ପଶିଛି। କିନ୍ତୁ କଂଗ୍ରେସ ସରକାର ଏହାକୁ ତୀବ୍ର ବିରୋଧ କରେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲି ଆମେ ଏହାକୁ ମାନି।
ଭାରତକୁ କେବଳ ଗୋଟିଏ ଦୃଷ୍ଟିଭଙ୍ଗୀରେ ଦେଖି କଂଗ୍ରେସ ଶାସନ କରି ଆସୁଥିଲା, କିନ୍ତୁ ଯାହାକୁ ବର୍ତ୍ତମାନ ଟିକେ ଭିନ୍ନ କୋଣରେ ଦେଖାଯାଉଛି। ଏହା ନିଶ୍ଚିତ ଭାବରେ ଭାରତ ଉପରେ ପ୍ରଭାବ ପକାଉନାହିଁ କି?
ନିଶ୍ଚିତ ଭାବେ ବର୍ତ୍ତମାନ ପୁଞ୍ଜିପତିମାନଙ୍କ ହାତରେ ଦେଶ, ବର୍ତ୍ତମାନ ଦେଶ ବିକ୍ରି ହେବା ଉପରେ। ଆପଣ ବଡ଼ ବଡ଼ ଏୟାରପୋର୍ଟ ଦେଖନ୍ତୁ, ରେଲୱେ ଷ୍ଟେସନ ଦେଖନ୍ତୁ, ସେଗୁଡ଼ା ସବୁ ପ୍ରାଇଭେଟାଇଜେସନ୍ ହେଇଗଲାଣି। ଯେଉଁଠି ପ୍ଲାଟଫର୍ମ ଟିକେଟ୍ର ମୂଲ୍ୟ 3 ଟଙ୍କା ଥିଲା, 5 ଟଙ୍କା ଥିଲା UPA ସରକାର ବେଳେ, ଏବେ 50 ଟଙ୍କାରେ ପହଞ୍ଚିଲାଣି।
ନିଶ୍ଚିତ ଭାବରେ ଏଇଟା ଗରିବଙ୍କ ଉପରେ ଗୋଟେ ପ୍ରକାର ଚାବୁକ ମାଡ଼ ବୋଲି ଆମେ କହିପାରିବା,
ନିଶ୍ଚିତ ଭାବେ ଗରିବଙ୍କ ଉପରେ ଚାବୁକ ମାଡ଼ ଖାଲି ନୁହଁ, ଗରିବଙ୍କ ତଣ୍ଟି ଚିପି ଶୋଷଣ କରାଯାଉଛି।
ଯେଉଁଟାକି ବୋଧହୁଏ କେଉଁଠି ନା କେଉଁଠି ଭାରତର ଅଗ୍ରଗତି ବଦଳରେ ଭାରତର ନିମ୍ନଗତି, ବା ଆମେ କହିବା ଭାରତର ନିଶ୍ଚିତ ଭାବରେ ଗୋଟେ ଅର୍ଥନୈତିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ଟେକ୍ନୋଲୋଜି କ୍ଷେତ୍ରରେ ତଳକୁ ତଳକୁ ଗତି କରୁଛି, ଯାହାକି ଭାରତକୁ ଶୀର୍ଷ ଆଡ଼କୁ ଯିବା କଥା ତାର ନିମ୍ନମୁଖୀ ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷର GDP ଆପଣ ଜାଣିଥିବେ ବାଂଲାଦେଶ ଠାରୁ ମଧ୍ୟ କମ୍,
ବ୍ରିକ୍ସ କଣ୍ଟ୍ରି ଠାରୁ ପୁରା କମିଗଲାଣି, ଯାହାକୁ ପ୍ରମୁଖ କାର୍ଯ୍ୟ ବା ଆମେ ପ୍ରମୁଖ ଶାସନକର୍ତ୍ତା ରୂପେ ମାନୁଛେ, ଆମେ ତାଙ୍କ ନୀତି ନିୟମ ଅନୁସାରେ ଚାଲୁଛେ, ସେ ଯାହା ନୀତି ନିର୍ଦ୍ଧାରଣ କରୁଛନ୍ତି ସେହି ହିସାବରେ ଦେଶ ଗତି କରୁଛି।
ପୁରା କମିଗଲାଣି।
ବର୍ତ୍ତମାନ ଗୋଟିଏ ପ୍ରଶ୍ନ ସମ୍ପୂର୍ଣ୍ଣ ରୂପେ ଉଠିଛି ଯେ ତାକୁ ଅପୋଜ କରିବା ପାଇଁ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ପାର୍ଟି ନାହିଁ, ଯେଉଁଟାକି ଆମେ କଂଗ୍ରେସକୁ ଭାବୁଥିଲେ। କଂଗ୍ରେସର ଏଇ ଅପୋଜିସନ୍ କାର୍ଯ୍ୟଟା କେତେ ଦୂର ଠିକ୍ ହେଉଛି ବା ଭୁଲ ହେଉଛି ଆପଣ ଭାବୁଛନ୍ତି?
ନାଇଁ, ଠିକ୍ ହେଉଛି। କଂଗ୍ରେସ ଷ୍ଟ୍ରଙ୍ଗ ଅପୋଜିସନ୍ ଅଛି ଆଜ୍ଞା। ଆମ ପାଖରେ ସିଟ୍ ନଥାଇପାରେ, ସଂଖ୍ୟାଗରିଷ୍ଠତା ନଥାଇପାରେ, କିନ୍ତୁ ତୃଣମୂଳ ସ୍ତରରେ କଂଗ୍ରେସ ସବୁ କ୍ଷେତ୍ରରେ ଅପୋଜ କରୁଛି ଏଇ ଶାସନ ବିରୁଦ୍ଧରେ।
ଆପଣ ପ୍ରଥମରୁ କହିଲେ କି ଲୁଲୁ ଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣ ରାଜନୈତିକ ଦିଗକୁ ଆସିଲେ। ଲୁଲୁ ଭାଇଙ୍କ ଅନ୍ତେ ଆପଣଙ୍କୁ ଲାଗୁଛି ଓଡ଼ିଶା ପ୍ରଦେଶ କଂଗ୍ରେସର ସ୍ଥିତି ଦୋହଲି ଯାଇଛି ବୋଲି?
ନିଶ୍ଚିତ ଭାବରେ। ଲୁଲୁ ମହାପାତ୍ର କହିଲେ ଓଡ଼ିଶାର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ଏପରିକି ପ୍ରତ୍ୟେକ ବୁଥରେ ତାଙ୍କର ସଂଗଠନ ଥିଲା। ତାଙ୍କ ଅନ୍ତେ ନିଶ୍ଚିତ ଭାବରେ ଟିକେ କଂଗ୍ରେସ ଦୁର୍ବଳ ହେଇଛି। ଆମେ ଆଶା ବିଶ୍ୱାସ ତାଙ୍କ ଆଦର୍ଶରେ ଆମେ କଂଗ୍ରେସ ଦଳକୁ ପୁଣି ଆଗକୁ ବଢ଼େଇବୁ।
ଯେଉଁ ସବୁ ସମସ୍ୟା ସୃଷ୍ଟି ହେଇଛି ଓଡ଼ିଶା ପ୍ରଦେଶ କଂଗ୍ରେସରେ, ସେସବୁ ସମସ୍ୟା ଦିଗରେ ଆପଣ କହିଲେ କି ପାରିବାରିକ ସମସ୍ୟା ଆଲୋଚନା କରିହେବନି, ଠିକ୍ ଅଛି, କିନ୍ତୁ ଆପଣଙ୍କୁ ଲାଗୁଛି ଯେଉଁ ଆଲୋଚନା ହେଉଛି ସେ ସମସ୍ୟାକୁ ଦୂର କରିବା ପାଇଁ ସେ ଆଲୋଚନା ବା ସେ ସମସ୍ୟା ଦୂରୀକରଣର ସମାଧାନ ବାଟ ସଠିକ୍ ରହୁଛି?
ଦେଖନ୍ତୁ, ଆମ ଦଳ ହେଲା ଖୋଲାଖୋଲି ଦଳ, ବୁଝିପାରିଲେ? ବିଜେଡ଼ିରେ ବି କନ୍ଦଳ ଅଛି, ବିଜେପିରେ ଅଛି। ତାଙ୍କର ଘର ଭିତରେ ରହୁଛି, କହୁନାହାନ୍ତି। ଆମର କିଏ କେଉଁଠି ଆସି ଗଣମାଧ୍ୟମରେ କହିଦେଉଛି, ଏଇଟା ହେଉଛି କଥା।
ଆମେ ଯାହା ପ୍ରତ୍ୟେକ ମୁହୂର୍ତ୍ତ ଦେଖୁଛୁ ସୁର ରାଉତକୁ, ସୁର ରାଉତ ମହୋଦୟଙ୍କୁ ଆମେ ପ୍ରତ୍ୟେକ ସମୟରେ ଦେଖିବାକୁ ପାଉଛୁ। ତାଙ୍କର କଥା ବା ତାଙ୍କ ପାଟିରେ ବାଟୁଳି ବାଜୁନି, ଯାହା କୁହନ୍ତି ମୁହେଁ ମୁହେଁ କୁହନ୍ତି, ସ୍ପଷ୍ଟ କୁହନ୍ତି, ବହୁତ ଭଲ କଥା। ସେଇଭଳି ସ୍ପଷ୍ଟବାଦୀ ନେତା ଆପଣ ଅନୁଭବ କରୁଛନ୍ତି କି କଂଗ୍ରେସରେ ନାହାନ୍ତି ବୋଲି?
ଅଛନ୍ତି, ନିଶ୍ଚିତ ଭାବେ ଅଛନ୍ତି। ଆପଣ କହିଲେ ବୟୋଜ୍ୟେଷ୍ଠ ମୋର, ସେ ମୋ ପିତୃତୁଲ୍ୟ ସୁରେଶ କୁମାର ରାଉତରାୟ, ଜଟଣୀ ମାନ୍ୟବର ଜଟଣୀ ବିଧାୟକ, ସିଏ ତାଙ୍କ ସହିତ ମୋର ଭଲ ସମ୍ପର୍କ। ସିଏ ସବୁବେଳେ ସ୍ପଷ୍ଟବାଦିତାରେ ବିଶ୍ୱାସ କରନ୍ତି ଏବଂ ସବୁବେଳେ କୁହନ୍ତି ଯାହା କହିବ ସତ କହିବ, ମନରେ କିଛି ରଖିବନି, ଯାହା ମୁହେଁ ମୁହେଁ କହିବ, ସାମ୍ନାରେ କହିବ।
ମୁହେଁ ମୁହେଁ କହିବ, ସାମ୍ନାରେ କହିବ। ନାଇଁ, ସେଇଭଳି ନେତାମାନଙ୍କର ଅଭାବ ପରିଲକ୍ଷିତ ହେଉଛି କି ପ୍ରଦେଶ କଂଗ୍ରେସରେ?
ନାଇଁ, ମୋତେ କାହିଁ ସେମିତି ଲାଗେନି, କିନ୍ତୁ ସମସ୍ତଙ୍କର ଆଟିଚ୍ୟୁଡ଼ ତ ସେମ୍ ନୁହଁ ନା। କିଏ ମନରେ କହିପାରେ, କିଏ ମନରେ ରଖିପାରେ।
ହଁ। ହୁଁ ହୁଁ
ସିଏ ମନରେ କହୁଛନ୍ତି, କିଏ ମନରେ ରଖିଦେଉଛି।
ଆଚ୍ଛା, ଆପଣ ବର୍ତ୍ତମାନ ଯେଉଁ କାର୍ଯ୍ୟ ହାତକୁ ନେଇଛନ୍ତି ବା ଆପଣଙ୍କୁ ଯେଉଁ ଗୁରୁ ଦାୟିତ୍ୱ ଦିଆଯାଇଛି, ଆପଣଙ୍କୁ କେତେ ବ୍ୟକ୍ତିଗତ ଭାବେ ଲାଗିଲାଣି ଯେ ଆପଣ ସଫଳ ହେଲେଣି ବୋଲି?
ମୁଁ ତ ବ୍ୟକ୍ତିଗତ ଭାବେ କହିବି ମୁଁ ସଫଳ ବର୍ତ୍ତମାନ ହେଇନାହିଁ।
ଆହୁରି କାର୍ଯ୍ୟ କରିବାକୁ ଅଛି।
କାହିଁକିନା ମୁଁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଯୁବ କଂଗ୍ରେସର ସହପ୍ରଭାରୀ ଅଛି। ମୁଁ ବର୍ତ୍ତମାନ ଯାଏଁ ଢେଙ୍କାନାଳ ଜିଲ୍ଲାରେ ଯୁବ କଂଗ୍ରେସକୁ ମଜବୁତ କରିପାରି ନାହିଁ, ଯେଉଁଥିପାଇଁ କି ଦାୟୀ ନିଜେ ମୁଁ। ଯେଉଁଦିନ ଢେଙ୍କାନାଳ ଜିଲ୍ଲାରେ ଯୁବ କଂଗ୍ରେସକୁ ମଜବୁତ କରିବି, ସେଦିନ ଜାଣିବି ମୁଁ ମୋର କାର୍ଯ୍ୟର ପ୍ରଥମ ସୋପାନ ଅତିକ୍ରମ କଲି।
ଅତିକ୍ରମ କଲେ। ଆପଣ ପାଠପଢ଼ା ସମୟରୁ ଯେତେବେଳେ ରାଜନୀତିକୁ ପଶିବା ପାଇଁ ଚିନ୍ତା କଲେ, ଆପଣ ନିଶ୍ଚିତ ଭାବରେ କହିଲେ ଯେ ଲୁଲୁ ମହାପାତ୍ର ମହୋଦୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଠାକୁ ଆସିଲେ, କିନ୍ତୁ ଆପଣ ସେତେବେଳେ ଚିନ୍ତା କଲେନି ଯେ କେନ୍ଦ୍ର ଏବଂ ରାଜ୍ୟରେ ସୁଦୃଢ଼ ଦଳ ଦୁଇଟି ଅଛି ଏବଂ କଂଗ୍ରେସର ସ୍ଥିତି ଦୋହଲି ଯାଇଛି, ସେଭଳି ପରିସ୍ଥିତିରେ ଆପଣ କଂଗ୍ରେସକୁ କାହିଁ ଚୟନ କଲେ?
ଦେଖନ୍ତୁ, କଂଗ୍ରେସ ହେଉଛି ନୀତି ଆଦର୍ଶର ଦଳ, ସେଇଥିପାଇଁ ମୁଁ କଂଗ୍ରେସ ଦଳରେ ପାଦ ଦେଲି। ଏବଂ ଲୁଲୁ ଭାଇ ହେଉଛନ୍ତି ମୋ ଆଦର୍ଶ। ତାଙ୍କର ସ୍ପଷ୍ଟବାଦିତା ଏବଂ ସିଏ ଯେଉଁ କହନ୍ତି, ସିଏ କୌଣସି ଜିନିଷକୁ ଖାତିର କରନ୍ତିନି, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାକୁ ସିଏ ସବୁବେଳେ ଆମମାନଙ୍କୁ ପ୍ରେରଣା ଦେଇଛନ୍ତି। ସେଇଥିପାଇଁ ଆମେ କଂଗ୍ରେସ ଦଳକୁ ମୁଁ
ଅନେକ ବରିଷ୍ଠ ନେତା କଂଗ୍ରେସରୁ ବାହାରି ଯାଉଛନ୍ତି, ଅନେକ ବରିଷ୍ଠ ନେତାମାନେ ସେମାନଙ୍କର ମତ ବଦଳାଇ ଦେଉଛନ୍ତି, ସେମାନେ ପଟ ପରିବର୍ତ୍ତନ କରୁଛନ୍ତି। ଏହାର ପ୍ରଭାବ ରାଜ୍ୟ ସରକାର ବା ଆମର ରାଜ୍ୟ କଂଗ୍ରେସ ଉପରେ ହେଉ ବା କେନ୍ଦ୍ର କଂଗ୍ରେସ ଉପରେ ହେଉ ପଡ଼ୁଛି ନା କିଛି ପ୍ରଭାବ ପଡ଼ୁନି?
ନିଶ୍ଚିତ ଭାବେ ପଡ଼ୁଛି, କିନ୍ତୁ ଯେଉଁମାନେ ଦଳ ଛାଡ଼ି ଯାଇଛନ୍ତି ସେମାନଙ୍କର କ'ଣ ପରିସ୍ଥିତି ଆପଣମାନେ ଜାଣିଥିବେ। ମୁଁ ସେଇଟା କହିବାକୁ ଚାହୁଁନି, ଆପଣ କିନ୍ତୁ ଜାଣିଥିବେ।
ନାଇଁ, ସେଟା ତ ସମ୍ପୂର୍ଣ୍ଣ ରୂପେ ଠିକ୍ କଥା। ଏହାଦ୍ୱାରା ଆମେ ଗୋଟେ କଥା କହିପାରିବା ଯେ ଦଳ ପାଇଁ ସେମାନଙ୍କର ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା କେଉଁଠି ନା କେଉଁଠି ଊଣା ରହୁଛି, କାରଣ ଅନେକ ବରିଷ୍ଠ ନେତା ଏପର୍ଯ୍ୟନ୍ତ ବି ଅଛନ୍ତି ଦଳରେ।
ଯେଉଁମାନେ ଦଳ ଛାଡ଼ିକି ଯାଇଛନ୍ତି ମୁଁ ସେଇମାନଙ୍କ ପାଇଁ ଏତିକି ଖାଲି କହିବି, ସେମାନେ କେବଳ ଅର୍ଥ ଲାଭ ପାଇଁ ସେ ଯେତେବେଳେ ଯେଉଁ ସରକାର ଥିବ ସେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ସେଇ ନୀତିରେ ସେମାନେ କାମ କରନ୍ତି।
ସେମାନେ ଦଳୀୟ ଭାବନାକୁ ପାଦରେ ଦଳି ଦିଅନ୍ତି।
କୌଣସି ଭାବେ ତାଙ୍କ ମନରେ ଦଳୀୟ ଭାବନା ନଥାଏ କି ଦଳ ପ୍ରତି ତାଙ୍କର ଆନ୍ତରିକତା ନଥାଏ। ସେ ଯେଉଁ ଦଳକୁ ଯିବେ, ଯଦି ସେ ଦଳ ଆଜି କ୍ଷମତାରେ ନାହିଁ, ପୁଣି ଆର ଯିଏ କ୍ଷମତାରେ ଥିବ ସେଠିକି ପଳେଇ ଆସିବେ।
ବର୍ଷା ଆଉ ଛତା ନୀତି ଅନୁସାରେ ସେମାନଙ୍କର କାର୍ଯ୍ୟଟି ଆଗକୁ ବଢ଼େ।
କାର୍ଯ୍ୟ।
ଆଚ୍ଛା, ଏହା ସହିତ ଆପଣ ଯେଉଁ ସମାଜସେବା କରୁଛନ୍ତି, ସମାଜସେବାର ବିଭିନ୍ନ ଦିଗକୁ ନେଇକି କରାଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କରାଯାଉଛି, ଆପଣ ପ୍ରମୁଖ କାର୍ଯ୍ୟକ୍ରମ କେଉଁଟାକୁ ନେଉଛନ୍ତି ସମାଜସେବା କ୍ଷେତ୍ରରେ?
ମୋର ପ୍ରମୁଖ କାର୍ଯ୍ୟକ୍ରମ ଯେଉଁ ଗରିବ ଅସହାୟଟି ମେଡ଼ିକାଲରେ ପଡ଼ୁଛି, ଯାହା ପାଇଁକି ବର୍ତ୍ତମାନ ଦେଖନ୍ତୁ ମେଡ଼ିକାଲ ସମସ୍ୟାଟା ହେଉଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା।
ଗୁରୁତ୍ୱପୂର୍ଣ୍ଣ ସମସ୍ୟା,
ମୁଁ ମେଡ଼ିକାଲରେ ତାଙ୍କ ପାଖରେ ପହଞ୍ଚି ସିଏ କେମିତି ତୁରନ୍ତ ଚିକିତ୍ସା ପାଇପାରିବ, କେମିତି ଜଲ୍ଦି ସୁସ୍ଥ ହୋଇକି ଆର୍ଥିକ ସହାୟତା ପାଇପାରିବ, କେମିତି ସୁସ୍ଥ ହୋଇ ଘରକୁ ଫେରିପାରିବ ଏବଂ ତା'ର ଯଦି ରକ୍ତ ସମସ୍ୟା ଥିବ ରକ୍ତ କେମିତି ପାଇପାରିବ, ଏଇ ଜିନିଷଟାକୁ ମୁଁ ବେଶୀ ପ୍ରାୟୋରିଟି ଦିଏ।
ଆର୍ଥିକ ସହାୟତା ପାଇପାରିବେ। ଆପଣ କେଉଁ ସଂଗଠନ ସହିତ ଜଡ଼ିତ ହେଇକି କାର୍ଯ୍ୟ ସବୁ କରୁଛନ୍ତି?
ଶୁଣନ୍ତୁ, ମୁଁ ତ ଓଡ଼ିଶାର ବିଭିନ୍ନ ସଂଗଠନ ସହିତ ଯୋଡ଼ି ହେଇ କାର୍ଯ୍ୟ କରିଛି।
ଜଡ଼ିତ ଅଛନ୍ତି।
ମୋତେ ଯିଏ ଯେତେବେଳେ ଫୋନ୍ କରନ୍ତି, ରାତି ଅଧରେ ବି ଫୋନ୍ କଲେ ମୁଁ ଉଠିକି ପଳାଏ। ଯେତିକି ପାରି ପର୍ଯ୍ୟନ୍ତ କିଛି ନ କରିପାରିଲେ ବି ତାଙ୍କ ପାଖରେ ଗୋଟେ ସାହାରା ହେଇ ଠିଆ ହୁଏ।
ଏଇଟା ନିଶ୍ଚିତ ଭାବରେ ଆମେ ଯାହା ପ୍ରଥମରୁ ଆଲୋଚନା କରୁଥିଲେ କି ଭାରତର ଶକ୍ତି ଯୁବକମାନଙ୍କ ହାତରେ, ଏଇଟା ସମ୍ପୂର୍ଣ୍ଣ ରୂପେ ପ୍ରତିପାଦିତ ହୋଇପାରିଛି ଆପଣଙ୍କ କ୍ଷେତ୍ରରେ। ବହୁତ ସୁନ୍ଦର କଥା। କୌଣସି ଅସହାୟମାନଙ୍କ ପାଖରେ ପହଞ୍ଚି ପାରିବା, ବୋଧହୁଏ ଆମେ ଜାଣିଛେ କୌଣସି ଗରିବଟେ ଦୁଃଖୀଟେ ସେମାନେ ଭଗବାନ କାହାକୁ ଦେଖିନାହାନ୍ତି, ସେମାନେ ଆପଣମାନଙ୍କ ମଧ୍ୟରେ ସେମାନେ ଭଗବାନଙ୍କୁ ଅନୁଭବ କରିପାରନ୍ତି। ସୁନ୍ଦର କଥାଟିଏ ଆପଣ ସମାଜକୁ ଭଲ ସୁନ୍ଦର ବାର୍ତ୍ତା ମଧ୍ୟ ଦେଉଛନ୍ତି। ରାଜନୈତିକ ସ୍ତରରେ ଯେଉଁ ଗୋଷ୍ଠୀ କନ୍ଦଳ ସବୁ ହେଉଛି, ଯେଉଁ ସମସ୍ୟା ସବୁ ସୃଷ୍ଟି ହେଉଛି, ତାଠାରୁ ଉର୍ଦ୍ଧ୍ୱରେ ରହିକି ଏ ଚିନ୍ତାଧାରା ଆଣିବା କୌଣସି ଛୋଟିଆ କଥା ନୁହେଁ। ଅନେକ ସମୟରେ ପରିଲକ୍ଷିତ ହେଇଛି, ଯେତେବେଳେ କଂଗ୍ରେସ ନିଜର ସ୍ଥିତିକୁ ଦୃଢ଼ କରିଛି, ସେ ସମୟରେ ଅନ୍ୟ ଦଳର ଚାପ ପଡ଼ିଛି। ସେଭଳି ଚାପର ସମ୍ମୁଖୀନ ଆପଣ କେବେ ହେଇଛନ୍ତି କି?
ନିଶ୍ଚିତ ଭାବରେ ବହୁବାର ହେଇଛି।
କେଉଁ ପ୍ରକାର ସମସ୍ୟା ସବୁ ଆସେ ଆପଣଙ୍କ ସମ୍ମୁଖକୁ?
ମୋତେ ଧମକ ଦେବେ, ଜେଲରେ ପୁରେଇ ଦେବୁ କି ତୋତେ ହଇରାଣ କରିବୁ, ଥାନା ମାଧ୍ୟମରେ କେସ୍ କରିବୁ। ମୁଁ ତାଙ୍କୁ ଗୋଟିଏ କଥା କହିଛି, ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ମୋ ରାଜନୈତିକ ଗୁରୁ ମୋତେ ଶିଖେଇଛନ୍ତି। ଏ ଲଢ଼େଇ ଜାରି ରହିବ। ତମେ ଜେଲରେ ରଖ କି ମୋତେ ମୃତ୍ୟୁଦଣ୍ଡ ଦେଲେ ବି ମୋ ସେଥିରେ ଭୟ କରିବାର ନାହିଁ।
ସଠିକ୍ ବାଟରେ ଯିଏ ଥିବ ତାର କୌଣସି ପ୍ରକାରର ଭୟ ନଥାଏ, ଯାହାକି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କଥା ମାଧ୍ୟମରେ ଜଣାପଡ଼ୁଛି। ଏବଂ ଆପଣଙ୍କୁ ଲାଗୁଛି ଏଇ ନିୟମଟି ଆପଣ ସମ୍ପୂର୍ଣ୍ଣ ରୂପେ ବଜାୟ ରଖିପାରିବେ?
ନିଶ୍ଚିତ ଭାବେ। ମୁଁ ତ କେଉଁଠି ଚିଟଫଣ୍ଡ ଚୋରି କରିନି କି କେଉଁଠି ଖଣିରେ ଚୋରିରେ ନାହିଁ କି କେଉଁଠି କାହାର ଦଲାଲ କରୁନି କି ବ୍ଲକ ତହସିଲରୁ ଯାଇକି କେଉଁଠି ଦଲାଲି କରି ପଇସା କମଉନି। ମୋ କ୍ଲିନ୍ ଇମେଜ୍, କ୍ଲିନ୍ କ୍ୟାରେକ୍ଟରରେ ମୁଁ କାମ କରିଛି।
ଆପଣଙ୍କ ଭଳି ନିଶ୍ଚିତ ଭାବରେ ଯୁବଶକ୍ତି ବୋଧହୁଏ ବର୍ତ୍ତମାନ ରାଜ୍ୟ ଏବଂ କେନ୍ଦ୍ର କଂଗ୍ରେସ ପାଇଁ ନିହାତି ଭାବରେ ଆବଶ୍ୟକ। ଆପଣଙ୍କ ଭଳି ଯୁବଶକ୍ତି ନିଶ୍ଚିତ ଭାବରେ ଏଠିକୁ ଆସିଲେ ସମ୍ପୂର୍ଣ୍ଣ ରୂପେ କହିପାରିବା କଂଗ୍ରେସ ପ୍ରତି ଯେଉଁ ଖରାପ ମନୋଭାବ ଲୋକମାନଙ୍କ ଭିତରେ ଅଛି ନିଶ୍ଚିତ ଭାବରେ ବଦଳି ପାରିବ ଏବଂ କଂଗ୍ରେସର ଉନ୍ନତି ଆସିପାରିବ। ଆମେ ଯାହା ଜାଣିଛୁ, ଓଡ଼ିଶା ସମ୍ପୂର୍ଣ୍ଣ ରୂପରେ ଖଣିଜ ସମ୍ପଦରେ ଭରପୁର। ଖଣିଜ ସମ୍ପଦର ସଠିକ୍ ରୂପରେ ବିନିଯୋଗ ଏ ସରକାର କରିପାରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଜମା ନୁହେଁ। ମୁଁ ଯେତିକି ଫିଲ୍ କରିଛି, ଓଡ଼ିଶାରେ ଯେତିକି ଖଣିଜ ସମ୍ପଦ ଅଛି, ଯଦି ତାକୁ ସଠିକ୍ ଭାବରେ ବିନିଯୋଗ କରାଯାଏ, ସାରା ବିଶ୍ୱରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେଇକି ବାହାରିବ। କିନ୍ତୁ ଏଠି ପ୍ରତିଦିନ ଖଣିଜ ସମ୍ପଦ ଲୁଟ୍ ହେଉଛି। ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହେଁ। ଆପଣ ଜାଣିଥିବେ ବ୍ଲାକ୍ ରୋଜ୍ ଜାହାଜ, ଯେଉଁଟାକି ପାରାଦ୍ୱୀପ ସମୁଦ୍ରରେ ବୁଡ଼ିଲା, ସେ ତଦନ୍ତ ତଦନ୍ତରେ ରହିଗଲା,
ବୁଡ଼ି ଯାଇଥିଲା, ଏପର୍ଯ୍ୟନ୍ତ ବି ସେ ତଦନ୍ତ ସମାପ୍ତ ହୋଇପାରୁନି।
ସମାପ୍ତ ହେଇପାରୁନି କି ହେବ ନାହିଁ ବୋଲି ମୋର ଆଶା ବୋଧେ।
ଆମେ ଯାହା ଦେଖିବାକୁ ପାଉଛୁ, ଏଇଭଳି ଅନେକ ଘଟଣାମାନ ଘଟୁଛି ଯାହାକି ଓଡ଼ିଶାର ଅର୍ଥନୈତିକ ସ୍ତରକୁ ଦୁର୍ବଳ କରିଦେଉଛି। ଆମେ ଯଦିଓ ଜାଣିପାରୁଛୁ ବା ଦେଖିପାରୁଛୁ ଓଡ଼ିଶା ଅଗ୍ରଗତି କରୁଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସେହା ସତ ନୁହଁ। ଏ ଦିଗରେ ଆପଣଙ୍କର ମତାମତଟା କ'ଣ?
ଆପଣ ଯେଉଁ କହିଲେ କି ବିଜେଡ଼ି ସରକାର କହୁଛନ୍ତି ଓଡ଼ିଶା ଅଗ୍ରଗତି କରୁଛି, ନିଶ୍ଚିତ ଭାବେ କରିଛି, କିନ୍ତୁ କେଉଁଥିରେ? ଗାଁ ଗାଁରେ ମଦ ଦୋକାନ, ବେକାରୀ ସମସ୍ୟାରେ, ଏଇସବୁ କ୍ଷେତ୍ରରେ ଅଗ୍ରଗତି କରିଛି ବିଜେଡ଼ି ସରକାର।
ଯଦି ଆପଣଙ୍କୁ ଲାଗୁଛି ଏଇ ଜିନିଷ ଗୁଡ଼ିକ ଅଧିକାଂଶ ସମୟରେ ଘଟୁଛି, ତାହେଲେ ଗୋଟିଏ ସରକାର ଏତେ ବର୍ଷ ଶାସନ କରିବ, ତାର ତ କିଛି ତ ଗୋଟେ କାରଣ ଥିବ, କିଛି ତ ଭଲ କାର୍ଯ୍ୟ ଥିବ।
ଦେଖନ୍ତୁ, ମାନସିକତାରେ ଆମର ପରିବର୍ତ୍ତନ ନିହାତି ଦରକାର। ଯେଉଁଭଳି ଭାବରେ ବିଜେଡ଼ି ସରକାର ଟଙ୍କା ଦେଇ, ମଦ ମାଂସ ଦେଇ, ଇଲେକ୍ସନ୍ ଥିବ କିଛି ଦିନ ସରକାରୀ କଳକୁ ପୁରା ନିୟୋଜିତ କରି ଭୋଟ ନେଉଛନ୍ତି, ସେଥିପାଇଁ ଆମ ଦଳର ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଶୋଚନୀୟ, ଯେଉଁଥିରେ କି ଆମେ ଟଙ୍କା ଦେଇ ଭୋଟ କିଣିପାରିବୁ ନାହିଁ। ଆମେ ଲୋକମାନଙ୍କୁ ବୁଝାଉଛୁ। ନିଶ୍ଚିତ ଭାବେ ଆମର ଆଶା ଲୋକମାନେ 20 ବର୍ଷ ଭିତରେ ବୁଝିସାରିବେଣି, ନିଶ୍ଚିତ ଭାବେ ପରିବର୍ତ୍ତନ କରି ଆମକୁ ସୁଯୋଗ ଦେବେ।
ଓଡ଼ିଶାରେ ଅନେକ କ୍ଷୁଦ୍ର ଶିଳ୍ପ ବା କୁଟୀର ଶିଳ୍ପ ସବୁ ଅଛି, ତାହାର ସଠିକ୍ ବିନିଯୋଗ ହେଉନାହିଁ। ଏହାର ପଛରେ କ'ଣ କାରଣ ହେଇପାରେ?
ଦେଖନ୍ତୁ, ସଠିକ୍ ବିନିଯୋଗ ନ ହେବା ପଛରେ ବହୁତ କାରଣ ଅଛି। କୋଟି କୋଟି ଟଙ୍କା ସେମାନଙ୍କ ପାଇଁ ଆସୁଛି, ୱାର୍ଲଡ଼ ବ୍ୟାଙ୍କରୁ ଆସୁଛି, କିନ୍ତୁ ସେ ଟଙ୍କା ହରିଲୁଟ୍ ହେଉଛି, ଫଲ୍ସ ବିଲ୍ ହେଇକି ବହୁତ କାମ ହେଉଛି। ଆପଣ ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ମନରେଗା, ଯେଉଁଥିରେ କି ଗାଁ ଗଣ୍ଡାରେ ଶ୍ରମିକମାନେ କାମ କରିବେ, ଜବ୍ କାର୍ଡ଼ କରାଯିବ ଏବଂ ସେମାନେ କିଛି ପାରିଶ୍ରମିକ ପାଇବେ।
ଯୋଜନା, ଜବ୍ କାର୍ଡ଼ କରାଯିବ,
ସେ କାର୍ଯ୍ୟରେ ମେସିନ୍ କାମ କରିପାରିବା।
ସବୁ ଜାଗାରେ ମେସିନ୍ ବ୍ୟବହାର ହେଉଛି।
ଆପଣ ଦେଖିବେ, କେବଳ ଏଇଠି ଆମର ବଡ଼ଚଣା ବ୍ଲକରେ ନୁହେଁ, ସାରା ଓଡ଼ିଶାରେ ଯେଉଁଠି ଦେଖିବେ ମେସିନ୍ ସାହାଯ୍ୟରେ କାମ ହେଉଛି, କିନ୍ତୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କ ଆକାଉଣ୍ଟକୁ ହଜାର ହଜାର ଟଙ୍କା ଯାଉଛି।
ଓଡ଼ିଶା ସରକାର ଡିଣ୍ଡିମ ପିଟୁଛନ୍ତି ଆମେ ଗରିବ ହଟଉଛୁ, କିନ୍ତୁ BPL କାର୍ଡ଼ଧାରୀ ଅଧିକ ବାହାରୁଛନ୍ତି। ପ୍ରକୃତରେ ଗରିବ ହଟୁଛି ନା ଗରିବ ବଢ଼ୁଛି?
ନିଶ୍ଚିତ ଭାବେ ଗରିବ ବଢ଼ୁଛି। ଗରିବମାନେ ଏଠି କିଏ? ଯିଏ ସରପଞ୍ଚ, ଯେଉଁମାନେ ସମିତି ସଭ୍ୟ ସରକାରୀ ଦଳର ଜିଲ୍ଲା ପରିଷଦ, ସେଇମାନେ ଗରିବ ଲିଷ୍ଟରେ ତାଙ୍କ ନାଁ, ଆପଣ ମୋ ପାଖରେ ପ୍ରମାଣ ବି ଅଛି, ସେମାନେ ଜବ୍ କାର୍ଡ଼ ହାତେଇଛନ୍ତି, ଜବ୍ କାର୍ଡ଼ ମାଧ୍ୟମରେ କାମ କରିଛନ୍ତି, କିନ୍ତୁ ଘରେ ବସି ପଇସା ପାଇଛନ୍ତି।
ଆପଣଙ୍କ କହିବା କଥା ହେଉଛି ତେଲିଆ ମୁଣ୍ଡରେ ତେଲ ଢଳା ଯାଉଛି।
ନିଶ୍ଚିତ ଭାବେ ତେଲିଆ ମୁଣ୍ଡରେ ଖାଲି ତେଲ ନୁହଁ, ତେଲ ଡବା ସହିତ ପୁରା ଢଳା ହେଉଛି, ଅଳ୍ପ ଟିକେ ତେଲ ନୁହଁ।
ପ୍ରକୃତ ଦୁଃଖୀ ଅନ୍ତରାଳରେ ରହିଯାଉଛନ୍ତି, ସେମାନଙ୍କ ଦୁଃଖ ଦୂର ହୋଇପାରୁନି ବା ଦୁଃଖୀଟେ ଦୁଃଖୀ ଜୀବନ, ଦୁଃଖ ଜୀବନ କଟେଇକି ସେମାନଙ୍କ ସମୟ ଅତିବାହିତ କରୁଛନ୍ତି।
ଏ ସରକାରରେ ମୁଁ ଗୋଟିଏ ଜିନିଷ ଅନୁଭବ କରିଛି, ଯିଏ ଗରିବ ତାକୁ ଆହୁରି ଗରିବ କରିବାକୁ ଦିଆଯାଉଛି, ଆଉ ଯିଏ ଧନୀ ଶ୍ରେଣୀର ବ୍ୟକ୍ତି ସରକାରର ସମସ୍ତ ନିୟମକୁ ମାନେ ଯେଉଁଟା ଭୁଲ ନିଷ୍ପତ୍ତିକି ବି ମୁଣ୍ଡ ପାତି ସହି ନେଉଛି, ସିଏ ଦିନକୁ ଦିନ ବଡ଼ ଲୋକ ହେଇଯାଉଛି, କିନ୍ତୁ ଗରିବ ଗରିବ ହେଇ ରହିଯାଉଛି।
ଯଦି ଆଗାମୀ ଭବିଷ୍ୟତରେ କଂଗ୍ରେସ ନିଜ ସ୍ଥିତିକୁ ଫେରେ, ରାଜ୍ୟରେ ନିଜର ସରକାର ଗଢ଼େ, ତାହେଲେ କଂଗ୍ରେସ ରାଜ୍ୟରେ ଥିବା ଗରିବମାନଙ୍କୁ ହଟାଇବା ପାଇଁ ବା ଗରିବୀ ହଟାଇବା ପାଇଁ କେଉଁ ଦିଗକୁ ବେଶୀ ପ୍ରାଧାନ୍ୟ ଦେବ?
ରାଜ୍ୟରେ ପ୍ରଥମ ପ୍ରାଧାନ୍ୟ ଦିଆଯିବ ବେକାରୀ ସମସ୍ୟା ଉପରେ। ବେକାରୀ ସମସ୍ୟା ହଟିଲେ ହିଁ ସବୁ ସମସ୍ୟାର ସମାଧାନ ହେଇପାରିବ।
ଆପଣଙ୍କୁ ଲାଗୁନି କୃଷି କ୍ଷେତ୍ରକୁ ଅବହେଳା କରାଯାଉଛି? ସେଟାକୁ ମଧ୍ୟ
ନିଶ୍ଚିତ ଭାବେ କୃଷି କ୍ଷେତ୍ରକୁ ଅବହେଳା କରାଯାଉଛି।
ସେଟାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବା ଦରକାର।
ନିଶ୍ଚିତ ଭାବେ ଦିଆଯିବ। କଂଗ୍ରେସ ଶାସନକୁ ଆସିଲେ କେବଳ କୃଷି କ୍ଷେତ୍ର ନୁହଁ, ଶିକ୍ଷା କ୍ଷେତ୍ର, ସ୍ୱାସ୍ଥ୍ୟ କ୍ଷେତ୍ର, ସବୁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯିବ।
ଆଚ୍ଛା, ଓଡ଼ିଶା ଏହା ଭିତରେ ଚାଷ ପାଇଁ ବା କୃଷି କ୍ଷେତ୍ର ପାଇଁ ନମ୍ବର 1 ରାଜ୍ୟ ରୂପେ ପୁରସ୍କାର ପାଇଛି, ଏହା ସମ୍ପୂର୍ଣ୍ଣ ସତ ନା ଏହା ଭିତରେ କିଛି ସମସ୍ୟା ଅଛି ବୋଲି ଆପଣଙ୍କୁ ଲାଗୁଛି?
କେଉଁ ଗୋଟେ କାହା କମ୍ପାନୀ କି ନବୀନ ପଟ୍ଟନାୟକ ପଇସା ଦେଇଥିବ, ସେ ଏକ ନମ୍ବର ସାର୍ଟିଫିକେଟ୍ ଦେଇଛି, ସେଥିରେ କ'ଣ ଅଛି? ମୋତେ ଆପଣ ଏଇନା ସାର୍ଟିଫିକେଟ୍ ଦେବେ ଏକ ନମ୍ବର ପିଲା ବୋଲି? ମୁଁ
ତାହେଲେ ଆପଣଙ୍କୁ ଲାଗୁଛି ଯେ କୃଷି କ୍ଷେତ୍ରରେ ବା ଚାଷୀ ଆତ୍ମହତ୍ୟା ଯେଉଁଭଳି ଭାବରେ ହେଉଛି, ସେ କ୍ଷେତ୍ରକୁ ଆମେ ଯଦି ବା ସେ ଦିଗକୁ ଆମେ ଯଦି ଆଖିବାକୁ ନେବା, ତାହେଲେ କେବେ ବି ଓଡ଼ିଶା ଏକ ନମ୍ବର 1 ରାଜ୍ୟ ହେଇପାରିବ ନାହିଁ କୃଷି କ୍ଷେତ୍ରରେ।
ବର୍ତ୍ତମାନ ପରିସ୍ଥିତିରେ ମୋଟେ ନୁହଁ। ଆପଣମାନେ ଚାଷୀମାନଙ୍କ ପାଖକୁ ଯାଇ ପଚାରନ୍ତୁ, ସେମାନଙ୍କୁ ଯେଉଁମାନେ ପ୍ରକୃତ ଚାଷୀ ସେମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଅସୁବିଧାଟା କ'ଣ ସେମାନଙ୍କର। ସେମିତି ତ କେତେ କେଉଁଠୁ କମ୍ ବୁଲୁଛନ୍ତି, ମୁଁ କାହାକୁ ପଇସା ଦେଇଦେଇ ମୋତେ ଆୱାର୍ଡ଼ ଦେଇଦେବ ମୁଁ ଗୋଟେ ଏକ ନମ୍ବର ପିଲା ବୋଲି।
ତାହେଲେ ଆପଣଙ୍କୁ ଲାଗୁଛି ଏ ପଇସା ଦିଆ ଏବଂ ଆୱାର୍ଡ଼ କିଣା?
ନିଶ୍ଚିତ।
ଦଳୀୟ ଯୋଜନା ସହିତ ଆପଣ ଅନ୍ତର୍ଭୁକ୍ତ। ଯେଉଁ ଦଳୀୟ ଯୋଜନା ହେଉଛି, ଦଳୀୟ ବୈଠକ ହେଉଛି, ସେଥିରେ ଆପଣଙ୍କ ଆଲୋଚନା ହେଉଥିବ, ପ୍ଲାନିଂ ହେଉଥିବ। ସେ ପ୍ଲାନିଂ ହିସାବରେ, ସେ ଯୋଜନା ହିସାବରେ ଆପଣଙ୍କୁ କେତେ ବର୍ଷ ଲାଗୁଛି ବା କେତେ ସମୟ ଆପଣ ଦେଖୁଛନ୍ତି ଯେ ଏତିକି ସମୟ ପରେ ଆମେ ନିଶ୍ଚିତ ଭାବରେ ସରକାର ଗଠନ କରିପାରିବୁ?
2024ରେ ଆମେ 100% ସରକାର କରିବୁ।
ପୁରା ସମ୍ପୂର୍ଣ୍ଣ ଆଶା ଅଛି?
ସମ୍ପୂର୍ଣ୍ଣ ଆଶା, କେନ୍ଦ୍ରରେ ଏବଂ ରାଜ୍ୟରେ ମଧ୍ୟ।
ଆପଣଙ୍କୁ ଲାଗୁଛି 2024 ଭିତରେ ଆପଣ ସମଗ୍ର ଦେଶ ଭିତରେ କଂଗ୍ରେସର ପୂର୍ବ ସ୍ଥିତିକୁ ଫେରାଇ ଆଣିବା ସକ୍ଷମ?
ପୂର୍ବ ସ୍ଥିତି ଠାରୁ ଆହୁରି ସୁଦୃଢ଼ ସ୍ଥିତିରେ କଂଗ୍ରେସ ଫେରିବ 2024ରେ। ଆପଣଙ୍କୁ ଏଇଟା ଅନ୍ ରେକର୍ଡ଼ ମୋର ରହିଲା, 2024 ନିର୍ବାଚନ ଗଣତି ପରେ ଆପଣ ମୋତେ କହିବେ।
ଆମେ ଜାଣିଛୁ ଗୋଟେ ଜିନିଷ, ଯଦି ମୁରବୀ ଠିକ୍ ରହିବେ ତାହେଲେ ଆପେ ଆପେ ସବୁ ଜିନିଷ ଠିକ୍ ହେଇଯିବେ। କେନ୍ଦ୍ରରେ ଲାଗୁଛି କି ଆପଣଙ୍କୁ ଆପଣଙ୍କର ଯିଏ ମୁରବୀ ଅଛନ୍ତି ସେମାନଙ୍କର ଦାୟିତ୍ୱ ଏବଂ କାର୍ଯ୍ୟ କରିବାର ଶୈଳୀ କିଛି ମାତ୍ରାରେ ଭୁଲ ରହୁଛି?
ଦେଖନ୍ତୁ, କେନ୍ଦ୍ରରେ ଆମର ମୁରବୀ ଗାନ୍ଧୀ ପରିବାର। ଗାନ୍ଧୀ ପରିବାର ବିନା କଂଗ୍ରେସ ଅସମ୍ଭବ। ତେଣୁ ଆମର ଯେଉଁ ମୁରବୀ ସୋନିଆ ଗାନ୍ଧୀ ଅଛନ୍ତି, ରାହୁଲ ଗାନ୍ଧୀ ଅଛନ୍ତି, ତାଙ୍କ ନିର୍ଦ୍ଦେଶରେ ଯେତେବେଳେ ଯାହା ସିଏ କହିବେ ଆମେ କାମ କରିବାକୁ ବାଧ୍ୟ।
ଅନେକ ସମୟରେ ଦାବି ଉଠୁଛି, ପ୍ରତ୍ୟେକଟି କ୍ଷେତ୍ରରେ ଯଦି ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ପଡ଼ୁଛି, ତାହେଲେ ରାଜନୈତିକ କ୍ଷେତ୍ରକୁ ଆସୁଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କର ମଧ୍ୟ ଶିକ୍ଷାଗତ ଯୋଗ୍ୟତା ବା ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଗୋଟେ ଦରକାର। ଏହା ସପକ୍ଷରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଏହା ସପକ୍ଷରେ ମୋର ମତ, ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ଅଛି, କିନ୍ତୁ ବରିଷ୍ଠମାନଙ୍କୁ ଅଣଦେଖା ବି କରିପାରିବେନି ଆମେ।
ନା, ଯେଉଁମାନେ ତ ରହିଛନ୍ତି ରହିଛନ୍ତି, ନୂଆ ରୂପରେ ଯେଉଁମାନେ ଆସୁଛନ୍ତି।
ରହିଛନ୍ତି। ନୂଆ ରୂପରେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଡିଜିଟାଲ ଇଣ୍ଡିଆ ଆସି ପହଞ୍ଚିଲାଣି, ମେକ୍ ଇନ୍ ଇଣ୍ଡିଆ କହୁଛନ୍ତି ମୋଦି ସରକାର। ବର୍ତ୍ତମାନ ତ ସମସ୍ତେ ପାଠ ପଢ଼ୁଛନ୍ତି। ଯଦି କିଏ ବିନା ପାଠରେ ରାଜନୀତିକି ଆସୁଛି, ସେଥିପାଇଁ ତ ଯେଉଁ ଯେଉଁ ଯୋଜନା ସରକାର କରିଛନ୍ତି, ତାମାନେ ସରକାର ସେଥିରେ ଫେଲ୍ ମାରିଛନ୍ତି।
ମୋଦି ସରକାରଙ୍କର ଗୋଟେ ନିୟମ ଯାହାକି ସମ୍ପୂର୍ଣ୍ଣ ଭାରତବର୍ଷର ଅର୍ଥନୀତିକୁ ଦୋହଲାଇଥିଲା, ନୋଟବନ୍ଦୀ, ତାର ପ୍ରଭାବ ସବୁ ଜାଗାରେ ପଡ଼ିଛି। ତା ପରଠାରୁ ଆମେ ଦେଖି ଆସୁଛୁ ସମସ୍ୟା ଭିତରୁ ଭାରତ ଧୀରେ ଧୀରେ ଗତି କରୁଛି। ସେସବୁ ସମସ୍ୟାରୁ ଭାରତକୁ ବାହାରିବାକୁ ହେଲେ ଆପଣଙ୍କର ବ୍ୟକ୍ତିଗତ ଚିନ୍ତାଧାରା ବା ବ୍ୟକ୍ତିଗତ ମତ କ'ଣ ରହିବ ସେଇ ସବୁ ଦିଗ ପ୍ରତି?
ବ୍ୟକ୍ତିଗତ ଚିନ୍ତାଧାରା ଆପଣଙ୍କୁ ଆଗରୁ କହିଥିଲି, ଏବେ ମଧ୍ୟ କହୁଛି, ଯଦି ଭାରତବର୍ଷରୁ ବେକାରୀ ସମସ୍ୟା, କୃଷକମାନଙ୍କ ସମସ୍ୟା, ଏଇ ଦୁଇଟି ସମସ୍ୟା ଯଦି ଭାରତବର୍ଷରୁ ପଳେଇବ, ତାହେଲେ ଭାରତ ବିଶ୍ୱରେ ଏକ ନମ୍ବର ଦେଶ।
ଦେଶ ହେଇପାରିବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖି ଆସୁଛୁ ଦଳ ବଦଳ। ଏମିତି ହେଇପାରେ ଭବିଷ୍ୟତରେ ଆପଣ ଲୋଭର ବଶବର୍ତ୍ତୀ ହୋଇ ବା କ୍ଷମତାର ଲୋଭ ଯେତେବେଳେ ଆପଣଙ୍କୁ ଗ୍ରାସ କରିବ, ଆପଣ ସେତେବେଳେ ଦଳ ବଦଳାଇ ଦେବେ?
ଗୋଟିଏ କଥା କହିବି, ମୋତେ ମୋ ଗୁରୁ ଶିଖେଇ ଦେଇ ଯାଇଛନ୍ତି, ଜନ୍ମ କଂଗ୍ରେସରେ, ମୃତ୍ୟୁ ମଧ୍ୟ କଂଗ୍ରେସରେ।
ଆପଣଙ୍କ ପୁରା ସମ୍ପୂର୍ଣ୍ଣ ରୂପେ କାୟ ମନ ବାକ୍ୟରେ ଆପଣ ସମ୍ପୂର୍ଣ୍ଣ ରୂପେ?
ସମ୍ପୂର୍ଣ୍ଣ ରୂପେ କାୟ ମନ ବାକ୍ୟରେ ମୁଁ କହୁଛି।
ଆଚ୍ଛା, ଠିକ୍ ଅଛି। ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବୁ, ସମୟ କହିବ କ'ଣ ପରିସ୍ଥିତି ହେବ।
ନିଶ୍ଚିତ ଭାବେ।
ଯେଉଁ ନୂତନ ଯୁବକମାନେ ରାଜନୀତି କ୍ଷେତ୍ରକୁ ଆସୁଛନ୍ତି, ଯେକୌଣସି ଦଳରେ ସେମାନେ ଯୋଗ ଦିଅନ୍ତୁ, ସେମାନଙ୍କ ପ୍ରତି ଆପଣଙ୍କ ବ୍ୟକ୍ତିଗତ ବାର୍ତ୍ତା କ'ଣ ରହିବ?
ମୋର ବ୍ୟକ୍ତିଗତ ବାର୍ତ୍ତା ଏହା ରହିବ, ସରକାରଙ୍କର ଯେଉଁ ଯୋଜନା ସବୁ କିପରି ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପ୍ରକୃତ ଗରିବ ଲୋକ, ଅସହାୟ ଲୋକ, ସେମାନଙ୍କ ପାଖରେ କେମିତି ପହଞ୍ଚି ପାରିବ, ସେ ଦିଗରେ ସେମାନେ କାର୍ଯ୍ୟ କରନ୍ତୁ।
ଯାହା ଆପଣଙ୍କର ବହୁମୂଲ୍ୟ ସମୟରେ ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ସହିତ ଆଲୋଚନା କଲା ପରେ ଲାଗିଲା ଯାହାକି କଂଗ୍ରେସ ଦଳକୁ ଜନସମାଜ ଭାବୁଛନ୍ତି ଦୁର୍ବଳ ଦଳ ବୋଲି, କଂଗ୍ରେସ ତ ଦୁର୍ବଳ ଦଳ ନୁହଁ, କେଉଁଠି ନା କେଉଁଠି ନୀତି ନିୟମର ଟିକିଏ ବ୍ୟତିକ୍ରମରେ କଂଗ୍ରେସଟି ଦବି ଯାଇଛି। ନିଶ୍ଚିତ ଭାବରେ ଆପଣଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି ଏବଂ ଆପଣଙ୍କର ମଧ୍ୟ ଦୃଢ଼ ବିଶ୍ୱାସ ଅଛି, ଆଗାମୀ 2024 ଇଲେକ୍ସନରେ କଂଗ୍ରେସ କେବଳ କେନ୍ଦ୍ରରେ ନୁହଁ, ରାଜ୍ୟରେ ମଧ୍ୟ ସଂଖ୍ୟା ଗରିଷ୍ଠତାର ସହିତ ଶାସନ ଭାର ଗ୍ରହଣ କରିବ ଏବଂ ସରକାର ଗଠନ କରିବ। ନିଶ୍ଚିତ ଭାବରେ ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏହି ଦୃଢ଼ ପ୍ରତିଜ୍ଞା ନେଇ ଆପଣ କାର୍ଯ୍ୟ କରନ୍ତୁ।
ଯୁବକର୍ମୀ ହିସାବରେ ଆପଣଙ୍କର କାର୍ଯ୍ୟ ମଧ୍ୟ ସଠିକ୍ ରୂପରେ ରହୁ। ଯାହା ବାର୍ତ୍ତା ଦେଲେ ଆପଣ ମଧ୍ୟ ସେଇ ବାର୍ତ୍ତା ବହନ କରି ଆଗେଇ ଚାଲନ୍ତୁ ଏବଂ ସମାଜ ସେବା ସ୍ୱତନ୍ତ୍ର ଭାବରେ ଯେଉଁ ଦିଗକୁ ଆପଣ ଆପଣେଇଛନ୍ତି, ଗରିବ ଦୁଃଖୀ ରଙ୍କି ସେମାନଙ୍କର ଅସହାୟ ସମୟରେ ଆପଣ ଠିଆ ହେଇପାରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣ ସେ ଦିଗରେ ମଧ୍ୟ ପ୍ରତ୍ୟେକଟି କ୍ଷେତ୍ରରେ ସଫଳ ହୁଅନ୍ତୁ, ସଫଳତା ଅର୍ଜନ କରନ୍ତୁ, ଏହା ମୋର କାମନା ରହିବ। ଏବଂ ଏଥିସହିତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି, ରହୁଛି, ନମସ୍କାର।